खो गई है इंसानियत। कोरोना के भय से कोई भी कंधे पर हाथ देने नहीं आया। इस लाश को स्वेच्छा से सुधार कर ट्रॉली में शमशान ले जाया गया। मानव समाज में इंसानियत अभी भी जीवित है। दूसरों के दुख को देखकर स्वयंसेवक स्वयं के बारे में न सोचकर और दूसरों की सेवा करने में सभी बाधाओं को छोड़कर आगे बढ़ रहे हैं। ऐसी ही एक मानवता की मिसाल चिपलिमा में देखने को मिली है। संबलपुर जिले के गौशाला के पास चिपलिमा NF colony में रह रही 65 वर्षीय बुची मोहंती काफी दिनों से बुखार से पीड़ित होने के बाद बुधवार को उनकी मौत हो गई। बुच्ची मोहंती का सबसे छोटा बेटा बाबुली भी तेज बुखार से पीड़ित था। पिता की मृत्यु के बाद बुखार से पीड़ित मां को कंधा देने के लिए आसपास के पड़ोसियों, दोस्तों, रिश्तेदारों और यहां तक कि थोड़ी दूरी पर रह रहे अपने बड़े भाई को भी बुलाया, जिसने अपने पिता की मृत्यु के बाद अपने पिता की नौकरी कर ली। सभी को डर था कि बुच्ची मोहंती की मौत कोरोना से तो नहीं हुई। अंत में छोटा बेटा घर में अपनी भांजी रूपाली को लेकर गांव के सामाजिक कार्यकर्ता रिक्शा वाला बबलू सेठी के ट्रॉली रिक्शा में अपनी मां को बिठाकर महानदी पाठा शमशान में अंतिम संस्कार के लिए लेकर गए। ठीक उसी समय अन्य एक शव को जलाकर वापसी कर रहे उसी ग्राम के स्वेच्छासेवी बहुजन समाजवादी पार्टी के रेंगाली विधानसभा के अध्यक्ष सुशांत कुमार बूढ़ा और उनके छोटे भाई प्रशांत के साथ कृपा सिंधु दास और जन्मजय कौड़ी भी देवदूत बनकर सामने आए थे। इस घटना को देखते हुए लड़की को घर भेज दिया गया और दाह संस्कार के लिए महानदी शमशान में जाकर शव का संस्कार किया और बाबुली ने अपनी मां को मुखाग्नि दी। Bureau report, P24 news express.
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁଶାନ୍ତ କୁମାର ବୁଢ଼ା।
ଆଉ
ଘର ହେଉଛି ଚିପଲିମା। ମୁଇଁ ବହୁଜନ ସମାଜ ପାର୍ଟି ରେଙ୍ଗାଲି ବିଧାନସଭା ସଭାପତି ଏ।
ସାର୍, ଆପଣଙ୍କର ସମସ୍ୟାଟା ଟିକେ ବତଉନ୍। ଆଉ ଆଜି ଯେନ୍ ଇନସିଡେଣ୍ଟ ହେଲା, ମହାନ୍ତି ମ୍ୟାଡ଼ାମ୍ ମରିଗଲେ ଯେନ୍, ସେ ବିଷୟରେ ଆପଣ କାଣା କହିବାର୍କେ ଚାହୁଁଛନ୍?
ଦେଖୁନ୍ ସାର୍, ଯେ ଆମର ଯେନ୍ ଚିପଲିମା OHPC electric ପାୱାରରେ ଆମର ଗୋବିନ୍ଦ ମହାନ୍ତି ମାନେ ସେ ଜାଗାରେ ଚାକିରି କରୁଛନ୍, ଆଉ ତାଙ୍କର ମା ଆଜି ତାଙ୍କର କୌଣସି ଦେହ ଅସୁସ୍ଥ ଥିଲା ଆଉ ତାଙ୍କୁ ଟିକେ ଜ୍ୱର ହେଉଥିଲା। ସେ ହଠାତ୍ ଆଜି ମାନେ ତାଙ୍କର ଡେଥ୍ ହେଇଗଲା। ଆଉ ତାଙ୍କୁ କେହି ବି ଏ କୋରୋନା କୋଭିଡ଼ର କରୋନା ପଜିଟିଭ୍ ହେଇଥିବା ବୋଲିକିରି ତାଙ୍କର ପାଖକେ କେହି ବି ନାଇଁ ଆସିଲେ, ଚିପଲିମାର ଯେତିକି ଜନସାଧାରଣ ଥିଲେ। ଆଉ ତାଙ୍କୁ ତାଙ୍କର ସାନ ପୁଅ ଯିଏକି ବାବୁଲି ମହାନ୍ତି ଆଉ ତାଙ୍କର ଗୋଟେ ସାଙ୍ଗ ଯିଏକି ସମାଜସେବୀ ଜଗ କଉଡ଼ି, ଆଉ ଜଣେ ଆମର ଭାଇ ଥିଲେ, ସେ ହେଉଛନ୍ କୃପା ଦାସ, ତାଙ୍କର ଗାଁ ହେଉଛି କଞ୍ଚା କଲୋନୀ। ଆଉ ସେ ଦୁଇ ଜଣ ମିଶି ସକାଳୁ ଯାଇକିରି ଗୋଟେ ଟ୍ରାକ୍ଟରରେ କାଠ ଯୋଗାଡ଼ କରିକିରି ମଶାଣି ପଦାକେ ଆଣିଲେ। ଆଉ ଆମର୍ ବାବୁଲି ମହାନ୍ତି ଆଉ ତାଙ୍କର ନାନୀର ଝିଅ ରୂପାଲି ମହାନ୍ତି, ଯିଏକି ତାଙ୍କର ଭାଞ୍ଜି, ତାଙ୍କୁ ନେଇକିରି ସେ ମଶାଣି ପଦାକେ ଯାଉଥିଲେ। ସେ ଜାଗାରେ ମୁଇଁ ଦେଖିଲି ଯେ ସେ ଯେନ୍ ଶବକେ ଗୋଟେ ଠେଲାରେ ନେଇକିରି ଯାଉଥିଲେ, ଆଉ ସେ ରିକ୍ସାବାଲା ହେଲେ ବାବୁଲାଲ ସେଠୀ, ସେ ଗୋଟେ ସମାଜସେବୀ ଏ, ସମସ୍ତଙ୍କର ଶବକେ ନେଇକିରି ମଶାଣି ପଦାକେ ଯାଇକିରି ଜଲାସନ୍। ଆଉ ତାଙ୍କର ଶବକେ ଯେତେବେଳେ ନେଇକି ଯାଉଥିଲେ, ଆମେ ଦୁଇ ଭାଇ ମଶାଣି ପଦାରୁ ଗୋଟେ ଶବକେ ଜଲେଇକିରି ଫେରୁଥିଲୁ। ସେ ସମୟରେ ଆମେ ଦେଖିଲୁ ଯେ ମୋର୍ ସାନ ଭାଇ ପ୍ରଶାନ୍ତ ବୁଢ଼ା, ସେ ମୋର୍ ସାଙ୍ଗେ ଥିଲେ, ତାଙ୍କୁ ମୁଇଁ କହିଲି କି ଆରେ ଆରେ, ମାନେ ତାଙ୍କର କିଛି ଏନ୍ତା କେହି ଲୋକ ନାଇଁନ କେଁ, ମାନବିକତା ନାଇଁନ କେଁ ଏଇ ମଣିଷମାନଙ୍କର, ଯେ ତାଙ୍କର ସାଙ୍ଗେ କେହି ନାଇଁନ, ଏଇ ଶବକେ ତମେ ଠେଲାରେ ନେଇକି ଯାଉଛନ୍, ତାଙ୍କୁ ଟିକେ ଯାଉଁ ଟିକେ ସହଯୋଗ କର୍ମା, ସେ କୌଣସି ପ୍ରକାର ଅସୁବିଧାରେ ଥିବେ, ସେଥିପାଇଁ ତାଙ୍କର ପ୍ରତି କେହି ଆସିକିରି ନ ମାନେ ଦୟା ବି ଟିକେ ନାଇଁ କରବାର୍ ଯେ କାଣା ହେଇଛେ ପ୍ରୋବ୍ଲେମ୍ ବୋଲିକିରି। ଯଦି କରୋନା ହେଇଛେ କି ନାଇଁ ହେଇ, ସେ ଜାଗାରେ ଠିଆ ହେଇଥିତେ ଆଉ ସେ ଭାଇକେ କହିଥିତେ, ତାଙ୍କର ସାନ ପୁଅକେ, ସେ ସବୁ କରିଥିତେ।
କିନ୍ତୁ ସେ ପରିସ୍ଥିତିକେ ଦେଖିକିରି ଆମେ ଗଲୁ ଦୁଇ ଭାଇ, ଆଉ ସେ ଆମର କୁର୍ପା ଦାଦା ଆଉ ଆମର ସେ ସାନ ଭାଇ ଜଗ କଉଡ଼ି, ତାଙ୍କୁ କହିଲୁ ଯେତିକି କାଠ ଥିଲା ସେ କାଠ, ଆଉ ଆମର ସେ ସମାଜସେବୀ ବାବୁଲାଲ ସେଠୀଙ୍କୁ କହିଲୁ ଯେତିକି କାଠ ଥିଲା ସବୁ ସେ ଜାଗାରେ ଭାଇମାନକେ ନେଇକରି ଲଦାଲଦି କଲୁ, ଆଉ ତାଙ୍କର ଶବକେ ସେ ଜାଗାରେ ଜଲେଇକିରି ଆମେ ପରିଧ୍ୟାନ କରିକିରି ଆସିଲୁ।
ସାର୍, ସେ ଜାଗାରେ କିଏ କିଏ ଉପସ୍ଥିତ ଥିଲେ?
ସେ ଜାଗାରେ ଆଉ କେହି ନାଇଁ ଥାଇ। ତାଙ୍କର ସାନ ପୁଅ ବାବୁଲି ମହାନ୍ତି ଥିଲେ, ତାଙ୍କର ବାବୁଲି ମହାନ୍ତିଙ୍କର ଭାଞ୍ଜି ଥିଲେ ରୂପାଲି ମହାନ୍ତି, ଆଉ ଯିଏ ଶବକେ ଜଲାସନ୍ ବାବୁଲାଲ ସେଠୀ ସେ ଥିଲେ, କୁର୍ପା ଦାସ ଥିଲେ, ଜଗ କଉଡ଼ି ଏବଂ ପ୍ରଶାନ୍ତ ବୁଡ଼ା, ଆଉ କେହି ନାଇଁ ଥାଇ ସେ ଜାଗାରେ।
ଆଉ ଯେନ୍ କହୁଛନ୍ତି କି ଯେ କୋଭିଡ ହେଇଥିଲା ତାଙ୍କୁ ବୋଲି, ଏଇଟା ସତ କି ମିଛ?
ସେଟା ତ ମୁଇଁ କହି ନାଇଁ ପାରେ ତାଙ୍କୁ, ମାନେ କୋଭିଡ଼ର କରୋନା ହେଇଥିଲା କି ନାଇଁ ହେଇଥିଲା, ସେଟା ଟେଷ୍ଟ କରିଥିଲେ ଜଣା ପଡ଼ିଥିତା। କିନ୍ତୁ କୋଭିଡ଼ ଗାଡ଼ି ଆଜି ଆସିଥିଲା, କିଛି ବୁଝାସୁଝା ନାଇଁ କରି ଆଉ କାଣା କାଣା କଲେ ଆମର ଏ ଏରିଆର ଲିଡର ମାନେ ଯେ କିଛି କହିଲେ ନାଇଁ, ଆଉ କଲେ କଲେ ଏନୁ ପଲେଇଗଲେ। କମ୍ ସେ କମ୍ ଗୋଟେ ମଣିଷ ଯଦି ତାର ଇଏ ହେଇଛେ, ତାର ଶବକେ କେନ୍ତା କରି ବ୍ୟବଚ୍ଛେଦ କରାଯିବା ସେ ଚିନ୍ତା ଟିକେ କରବାର କଥା।
ଏସବୁ ସମସ୍ୟାର କାଣା ହଲ୍ ବାହାରବା?
ଏଇଟା ତ ଆମେ ସରକାରଙ୍କୁ କହିମୁ ଯେ ସେ ଏଥିର ବିଚାର କରବେ ଆଉ କହିବେ।
ଠିକ୍ ଅଛି, thank you sir.
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।